ଯେତେ ପର୍ଯ୍ୟନ୍ତ ପୁଲିସ ତାଙ୍କୁ ଅଟକାଇବାର ଚେଷ୍ଟା କଲେ, ସେ ବେଶୀ ସ୍ପିଡ୍ ଆସିଥିଲେ, ବାଇକ୍କୁ ବ୍ରେକ୍ ମାରିଲେ, ତାପରେ ସେ ପୁଲିସ୍ ଉପରେ ଫାୟାରିଂ ଷ୍ଟାର୍ଟ କରିଦେଇଛି। କାଉଣ୍ଟରରେ ପୁଲିସ୍ ବି ଫାୟାରିଂ କରିଛି, ତାଙ୍କ ପାଦରେ ଗୁଳି ବାଜିଛନ୍ତି। और ତାଙ୍କ ପାଖରୁ ଆମେ ଦୁଇଟା 7 mm pistol, 7 ତାକୁ ଲାଇଭ୍ ଏମୁନେସନ୍ ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଦେଇଛି। ସେଟାରୁ ବି କିଛି ତାଙ୍କ ବୁଲେଟ୍ସ ଆମେ ସ୍ପଟ୍ରୁ ବି ତାଙ୍କ ଯେଉଁ ଏମ୍ଟି କେସ୍ ଅଛି ସେଟା ଆମେ ସିଜ୍ କରିଛୁ। ଯେ ବାଇକ୍ ସେମାନେ ୟୁଜ୍ କରିଥିଲେ ସେ ବାଇକ୍ ବି ୱିଦାଉଟ୍ ନମ୍ବର ଥିଲେ, ତାକୁ ଚେଚିସ୍ ନମ୍ବର ବି ଟିକେ ଟେମ୍ପର ଅଛି और ଏବେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, ତାକୁ ଇଲାଜ ଚାଲୁଛି। ବାକି ତାକୁ ତଦନ୍ତ ପରେ ଠିକ୍ ହେଲା ପରେ ଜଣାପଡ଼ିବ। ସେ କେସ୍ରେ ଯେଉଁ ସମ୍ପୃକ୍ତ ଥିଲା ତାର ନାମ ଥିଲା, ଯେଉଁ ଯାହାର ସାଙ୍ଗରେ ହେଇଛି, MD Gudu Elias ଡେକ୍ଚି ଆଣ୍ଡ ମୁସ୍ତାକ ଆଲମ। ତ ତାଙ୍କ ନାମରେ ଅଲରେଡ଼ି ଆପଣଙ୍କ ପାଖରେ ଆମେ ଦେଉଛି କି ତାଙ୍କ ନାମରେ MD Gudu ପାଖରେ ଅଲରେଡ଼ି 9ଟା କେସ୍ ଥିଲା ଅଲରେଡ଼ି और ମୁସ୍ତାକ ନାମରେ ଅଲରେଡ଼ି 4ଟା ଆର୍ମସ ଆକ୍ଟ ଅଛି। ତାକୁ ଇନିସିଆଲ ତାକୁ ଯେଉଁ ଫାର୍ଷ୍ଟ ଏଡ୍ ଦିଆଗଲା ସେଠି କେଉଁଠି ବିଶ୍ରା ପୁଲିସ ବିଶ୍ରା CHCରେ, ତାପରେ ତାଙ୍କୁ ବୁର୍ଲା ରେଫର କରାଯାଇଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, କିଛି ରିସ୍କ ନାହିଁ।